ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆମମାନେ ସବୁ ଭଲରେ ଅଛୁ। ତ ଏବେ ଆମମାନେ ଯାଉଛୁ, ଆମର ଫିଙ୍ଗର ପ୍ରିଣ୍ଟ ବାୟୋମେଟ୍ରିକ୍ ଅଛି। ତ ଏଇଠି ପାଖରେ ହିଁ ଭିଜା ଅଫିସଟା, ତ ଯାଉଛୁ ଏବେ। ଜାମ, ହାଇ, ଗୁଡ୍ ମର୍ଣ୍ଣିଂ କହିଦେ ବାବା।
Good morning.
ଆଉ ଏଠି ମିଷ୍ଟି ବି ତାର ବସି ଯାଇଛି। ମାମୁନ, ମିଷ୍ଟି, ଗୁଡ୍ ମର୍ଣ୍ଣିଂ କହିଦିଅ। Good morning. ତ ଆଜି ପୁରା ସକାଳୁ ସକାଳୁ ଯିବାକୁ ପଡ଼ିଲା, କାରଣ 8ଟାରେ ଅଛି ଆମର ଆପଏଣ୍ଟମେଣ୍ଟ। ତ ଏଇଠୁ ଅଧଘଣ୍ଟା ବାଟ, ତ ଟିକେ ଜଲ୍ଦି ବାହାରି ଆସିଲୁ। ଆଉ ମିଷ୍ଟି ଆଉ ତା ବାପା ଗାଡ଼ିରେ ରହିବେ, ଜାମର ମୋର ଭିତରକୁ ଯିବୁ, କାରଣ ଆମ ଦୁଇ ଜଣଙ୍କର ହିଁ ଅଛି ଫିଙ୍ଗର ପ୍ରିଣ୍ଟ। ତ ଚାଲନ୍ତୁ, ମୁଁ ଯାଇ ସେଠି କଥା ହେଉଛି। ଦେଖନ୍ତୁ, ଏ କାରରେ ପୁରା ସ୍ନୋ କେମିତି ହେଇଯାଇଛି। ଏଠି ସ୍ନୋ ନାହିଁ ତ ଟିକେ ଟିକେ ବହୁତ ଥଣ୍ଡା ହେଲେ ଏମିତି ହିଁ ହେଇଯାଉଛି, ଆଇସ୍ ପୁରା ହେଇଯାଉଛି। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି। ଆଉ ବଢ଼ିଆ ଷ୍ଟାଇଲ୍ ହେଇଛି ଆଉ ନା, ଏ ପୁରା ସ୍ନୋ ଭଳିଆ ହିଁ ଦେଖାଯାଉଛି। ଏମିତି କେମିତି ହେଇଛି? କ'ଣ ହେଲା? ଏମିତି ହିଁ ହୁଏ କି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାନେ ଏପର୍ଯ୍ୟନ୍ତ ସ୍ନୋ ପଡ଼ିନି, ବଟ୍ ଏତେ ଥଣ୍ଡା ହେଉଛି ଯେ ମାନେ ପାଣିଟା ପୁରା ବରଫ ହିଁ ହେଇଯାଉଛି। ତ ଫ୍ରେଣ୍ଡସ୍, ଆମେମାନେ ଆସି ପହଞ୍ଚିଗଲୁ। ତ ଲୋକ ତ କେହି ନାହାନ୍ତି, ଲାଗୁଛି ଜଲ୍ଦି ସରିଯିବ। ଆସ, ଆସ, ଆସେ। ତ ଏଠି ଜାମ୍ ଟୋଟାଲି ଯିବାକୁ ହିଁ ନାରାଜ, ତାର ପାପା ଦରକାର। ତ ଫାଇନାଲି ମୁଁ ତାଙ୍କୁ କହିଲି କି ଚାଲ, ତାକୁ ଛାଡ଼ି ଦେଇକି ଆସିବ ଆଟଲିଷ୍ଟ। ତ ଏବେ ବହୁତ ଥଣ୍ଡା ହେଉଛି, ପୁରା ମାନେ ମାଇନସ୍କୁ ପଳେଇଲାଣି ଟେମ୍ପରେଚର୍। ହାଇ ଫ୍ରେଣ୍ଡସ୍, ତ ଆମମାନେ ଆସିକିରି ଏବେ ଜଷ୍ଟ ସରିଲା ଫିଙ୍ଗର ପ୍ରିଣ୍ଟ। ତ ଜାମ୍ ତ ନାଟକ କରୁଥିଲା। ଜାମ୍, ତୁ କ'ଣ କରୁଥିଲୁ? କେମିତି ଫଟୋ ଉଠେଇଲା ଜାମ୍? କେମିତି ଫଟୋ ଉଠେଇଲା? ଆଉ ଏଠି ଝିଅ ତାର ଶୋଇକିନା ଉଠିଲେ। ମ୍ୟାଡାମ ଆମର ଉଠିଲା, ଶୋଇ ପଡ଼ିଥିଲା ମାମୁନୁ। ତ ଝିଅ ତାର ଶୋଇ ପଡ଼ିଥିଲା। ତ ଆମମାନେ ଏଇଖିଣା ଆସିଲୁ, ତ ଯାଉଛୁ ରିଟର୍ନ। ତ ଚାଲନ୍ତୁ, ମୁଁ ଘରେ ପହଞ୍ଚିକି କଥା ହେଉଛି ପୁଣି। ହାଇ ଫ୍ରେଣ୍ଡସ୍, ତ ଆମମାନେ ଆସି ପହଞ୍ଚିଗଲୁ। ତ ମୁଁ ଜଲ୍ଦିରେ ଗୋଟେ ଚୁଡ଼ା ଉପମା ବନେଇ ଦେଇଛି, ଆଉ ଗାଧେଇ ପାଧେଇକି ମୁଣ୍ଡ ଫୁଣ୍ଡ ଧୋଇଦେଲୁ ସବୁ। ଆଉ ଆକ୍ଚୁଆଲି ଆଜି ଚେଞ୍ଜ ଅଫ୍ ଷ୍ଟାଟସ୍ ଥିଲା, ତ ସେଥିପାଇଁ ଫିଙ୍ଗର ପ୍ରିଣ୍ଟ ଦରକାର ଥିଲା। ତ ଆମମାନେ ଜାମର ମୋର ଖାଲି ଥିଲା, ତ ଆମେ ଦୁଇ ଜଣ ହିଁ ଯାଇଥିଲୁ। ଆଉ ଭିତରେ ନା ବହୁତ ବଢ଼ିଆ ସେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ପୁରା 6 ଫିଟ୍। ଜାମ୍ ଯାଇକି ଫାଷ୍ଟରୁ ଟିକେ ଦୁଷ୍ଟ ହେଉଥିଲା, ତାପରେ ତାକୁ ବୁଝେଇଦେଲି, ସେ ରହିଗଲା। ଖାଇଦେ, ଖାଇଦେ ବାବା, ଖାଇଦେ। କହିଦେଲୁ, କେତେ ଜଣଙ୍କୁ ଦେଖିଲୁ ଆଜି ଭିତରେ? How many friends you saw? ସେ ନର୍ମାଲି ଗଲେ ନା ସବୁବେଳେ ଏ ଡୋର୍ ଛୁଁ, ସେ ଡୋର୍ ଛୁଁ, ଏମିତି ହିଁ କବାଟ ଫବାଟ ଧରେ ଯାଇକି। ତ ଆଜି ତାକୁ ମନା କଲି, ଆଜି ଟିକେ କରିନି ସେମିତି। ଆଉ ର ବାବା, ତ ମୋ ସହିତ ଚା ବି ଟିକେ ଟିକେ ପିଇ ଦିଅନ୍ତୁ ଆପଣମାନେ। ଜାମ୍ କ'ଣ ଖାଉଛି? ଆଉ ମୁଁ ତ ଏବେ ଚାଲନ୍ତୁ, ମୁଁ ଆଜି ଗୋଟେ ଖରାବେଳେ ମାନେ ପନିର ତରକାରୀ କରିବି, ତ କରିକି ଆପଣମାନଙ୍କ ସହିତ ସେୟାର କରୁଛି। Till then, bye bye. ତ ଫ୍ରେଣ୍ଡସ୍, ଏଠି ମୁଁ ପନିର୍ ତରକାରୀ ପାଇଁ ଗୋଟେ ପ୍ୟାନ୍ରେ ତେଲ ନେଇଯାଇଛି। ତ ତେଲ ଟିକେ ଗରମ ହେଲା ପରେ ମୁଁ ସେଥିରେ କାଠ ମସଲା, ଗୁଜୁରାତି ଆଉ ତେଜପତ୍ର ଦୁଇଟା ଏମିତି ପକାଇ ଦେଇଛି। ତ ଏବେ ଟିକେ ଜିରା ବି ଫୁଟେଇଦେବା। ତ ଜିରା ଟିକେ ପକାଇ ଫୁଟେଇ ସାରିଲା ପରେ ମୁଁ ପିଆଜ କାଟି ନେଇଛି, ତ ପିଆଜକୁ ପକାଇଦେବି। ତ ଫ୍ରେଣ୍ଡସ୍, ଏଠି ମୁଁ ପିଆଜ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେଉଛି ଏବେ। ତ ପିଆଜଟା ଯେପର୍ଯ୍ୟନ୍ତ ରେଡ଼୍ କଲର୍ ମାନେ ବ୍ରାଉନ୍ କଲର୍ ଟିକେ ନ ଦେଖାଯାଇଛି, ସେ ପର୍ଯ୍ୟନ୍ତ ଭଲରେ ଗୋଳଉଥିବା। ତ ଏପଟେ ମୁଁ କିଛି କାଜୁକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି, କାଜୁ ଆଉ ଏପଟେ ପନିରକୁ ବି ଭାଜି ନେଇଯାଇଥିଲି। ତ ପିଆଜ ମୋର ହେଇ ଆସିଲାଣି। ତ ମୁଁ ଏବେ କଲର୍ ଟିକେ ଆସିବା ପାଇଁ କାଶ୍ମୀରୀ ମିର୍ଚି ପାଉଡ଼ର ଟିକେ ପକାଇଦେଲି, ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତ କଲର୍ଟା ବହୁତ ଭଲ ଆସିଥାଏ ପକାଇଲେ। ଦେଖନ୍ତୁ, ଏବେ ପିଆଜଟା ଭଲ ଭାବରେ ହେଇଗଲାଣି। ତ ମୁଁ ଏବେ ଅଦା ରସୁଣ ପେଷ୍ଟ ରଖିଥିଲି, ତ ସେଥିରୁ 3-4 ସ୍ପୁନ୍ ଏମିତି ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ତ ମୁଁ ସେଥିରେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିନେଲି ଏବେ। ତ ଏବେ ଭଲ ଭାବରେ ମସଲାଟାକୁ କଷି ନେବା।
ତ ମସଲାଟା ଏବେ କଷି ହେଇ ଆସିଲାଣି ଟିକେ ଟିକେ। ତ ମୁଁ ଏବେ ଧନିଆ ପାଉଡ଼ର ଟିକେ ଆଉ ଟିକେ ଜିରା ପାଉଡ଼ର ଆଉ କିଛି ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଆପଣ ଚାହିଁଲେ ଆପଣଙ୍କ ଅନୁସାରେ ପକାଇ ପାରିବେ, ଆଉ ହଳଦୀ ଗୁଣ୍ଡ ଟିକେ ଆଉ ଲଙ୍କା ଟିକେ ପକାଇ ତାକୁ ଭଲ ଭାବରେ ପୁଣି ଥରେ କଷି ନେବା। ତ ଏବେ ମୋର ମସଲାଟା ସମ୍ପୂର୍ଣ୍ଣ ଭାବରେ କଷି ହେଇସାରିଲାଣି। ତ ମୁଁ ସେଥିରେ କିଛି ଗ୍ରୀନ୍ ପି, ଗ୍ରୀନ୍ ମଟର ରଖିଥିଲି, ତ ସେଇଟାକୁ ପକାଇଦେଲି। ତାକୁ ଟିକେ ମସଲାରେ ଭଲସେ ମିଶାଇ ଦେବି। ତ ଏ ପିସ୍ ଗୁଡ଼ାକ ଟିକେ ନରମ ହେଇଗଲା ପରେ ମୁଁ ସେଥିରେ ଏବେ ପନିର ଯେଉଁ ଭାଜିକି ରଖିଥିଲି, ତାକୁ ଏବେ ଆଡ଼୍ କରିଦେବା। ତ ପନିରଟାକୁ ନା ବହୁତ ଭଲସେ କଷି ନେଲେ ଏଇ ମସଲା ସହିତ ପାଣି ଦେବା ଆଗରୁ ବହୁତ ଭଲ ଟେଷ୍ଟ ଆସିଥାଏ। ତ ଏବେ ପନିରଟା ମୁଁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ମୁଁ ଲିଡ଼୍ଟାକୁ କଭର୍ କରି 5 ମିନିଟ୍ ପାଇଁ ଛାଡ଼ିଦେବି ସେମିତି। ତ ଦେଖନ୍ତୁ, 5 ମିନିଟ୍ ପରେ ପନିରର କଲର୍ଟା କେତେ ମସ୍ତ ହେଇଯାଇଛି। ତ ଏବେ ମୁଁ କାଜୁର ପେଷ୍ଟଟାକୁ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେଉଛି। ତ ଦେଖନ୍ତୁ, ଏଠି ଫୁଟି ଆସିଲାଣି କାଜୁର ପେଷ୍ଟଟା ବି। ତ ମୁଁ ଏବେ ପାଣି ଦେଇଦେଲି। ପାଣି ଦେବା ପରେ ମୁଁ ତାକୁ 10 ମିନିଟ୍ ଖଣ୍ଡେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ତାକୁ ଭଲ ଭାବରେ ଘୋଡ଼େଇକି ମାନେ ଫୁଟେଇ ଦେବା। ତ ଫୁଟିଲା ପରେ ଦେଖନ୍ତୁ, ଏଠି ଏମିତି ମଝିରେ ମଝିରେ ଗୋଳଉଥିବେ, ନହେଲେ ତଳେ ଲାଗିଯାଇପାରେ। ତ ଏବେ ମୋର ତରକାରୀଟା ରେଡ଼ି ହେଇଗଲା। ତ ମୁଁ ତା ଉପରେ ଏବେ ମାନେ ଗ୍ୟାସଟାକୁ ଅଫ୍ କରିକି ତା ଉପରେ କସ୍ତୁରୀ ମେଥିକୁ ଭାଜି ନେଇଯାଇଥିଲି, ତ ତାକୁ ଛିଞ୍ଚି ଦେଉଛି କିଛି। ତାପରେ ଧନିଆ ପତ୍ର ପକାଇଦେଲି। ତ ମୁଁ ଏବେ ଏଭରେଷ୍ଟର ଗରମ ମସଲା ଟିକେ ପକାଇଦେଲି, ଭଲ ବାସେ ଏଇଟା। ଆଉ ଦେଖନ୍ତୁ, ଏଠି ମୋର ତରକାରୀ ରେଡ଼ି ହେଇଗଲା। ତ ଚାଲନ୍ତୁ, ମୁଁ ପୁଣି ଲଞ୍ଚ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ତ ଏବେ ଜଷ୍ଟ ମୋର ଲଞ୍ଚ ସରିଲା, ତ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଉ ତ ଦେଖନ୍ତୁ, ଏଠି ଯା ମୁଁ ତାର କ'ଣ କରୁଛି। ପିକେବୁ, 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 ପିକେବୁ ମାମା, ପିକେବୁ। ତ ହଁ, ଭିଜା ଅଫିସ୍ ଯାଇଥିଲୁ। ତାପରେ ସେଇଠୁ ସେଠି ଟିକେ ବି ମାନେ ଏମିତି ଏଠି ନା ବହୁତ ବଢ଼ିଆ, ମାନେ ଇଣ୍ଡିଆରେ ଯେମିତି ପୁରା ଚେନ୍ନାଇ ଫେନ୍ନାଇରେ 2 ଘଣ୍ଟା 3 ଘଣ୍ଟା ଲାଗିଯାଏ, ଏଠି ତ ପୁରା ଗଲୁ ଯେଉଁ ଟାଇମ୍ରେ ଆମର 8:15 ଥିଲା, ତ 8ଟାରେ ପହଞ୍ଚିବାର ଥିଲା। ତ ବହୁତ ଜଲ୍ଦି ମାନେ ଜଷ୍ଟ ଫିଙ୍ଗର ପ୍ରିଣ୍ଟ ନେଇଗଲେ। ଆଉ ସେଠି ବହୁତ ମାନେ ଭଲସେ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଥିଲା, ମାନେ କିଛି ବି ତିନି ଚାରି ଜଣ ହିଁ ଲୋକ ସେ ବିଲ୍ଡିଂରେ ବୋଧେ ଥିଲେ ମୋ ଟାଇମ୍ରେ। ତ ବହୁତ ଭଲ ଲାଗିଲା, ମାନେ ଏତେ କ୍ଲିନ୍ ରଖିଛନ୍ତି ସବୁ। ଆଉ ଯାଉ ଯାଉ ମାନେ ଟେମ୍ପରେଚର୍ ବି ମାପୁଥିଲେ, ତ ଭଲ ସବୁ ଥିଲା। ତ ଆସିକି ତଥାପି ମାନେ ଯେହେତୁ କରୋନା ତ ଏବେ ପୁଣି ଥରେ ଏଠି ନ୍ୟୁୟର୍କରେ ମାନେ ବଢ଼ିଲାଣି, ତ ସେଥିପାଇଁ ଡର। ତ ପୁଣି ଥରେ ଆସି ଗାଧେଇ ପାଧେଇକି ଇଏ କଲି। ତ ଏମିତି ହିଁ ଆଜି ଦିନଟା ପୁରା ମାନେ ଟିକେ ମାନେ ରେଷ୍ଟଲେସ୍ ହେଇଯାଇଛି। ତ ଏବେ ଜଷ୍ଟ ଆମେ ଲଞ୍ଚ ସାରିକି ସାରିଲୁ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ଫ୍ରେଣ୍ଡସ୍, କହିବେ ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣମାନଙ୍କୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଯେଉଁମାନେ ମୋର ଅଲରେଡ଼ି ଫ୍ରେଣ୍ଡ, ତାଙ୍କୁ ବହୁତ ବହୁତ thank you. ତାଙ୍କ ପାଇଁ ହିଁ ମୁଁ ଭିଡ଼ିଓ ବନେଇ ପାରୁଛି। ଆଉ ହଁ, ତ ଏଇଟା ହିଁ ଥିଲା ଆଜିର ମାନେ ଭିଡ଼ିଓ, ମାନେ ଭିଜା ଅଫିସ୍ ବିଷୟରେ। ଆକ୍ଚୁଆଲି ମୁଁ ଆଗରୁ ଯେତେବେଳେ ମାନେ ଇଣ୍ଡିଆରେ ଏଇ ଭିଜା ଅଫିସ୍ ଯାଇଥିଲି, ତ ବହୁତ ଲୋକ ଥାନ୍ତି, ତ ମୁଁ ଭାବିଥିଲି କି ସେମିତି ହିଁ ଥିବେ। ବଟ୍ ଏବେ କରୋନା ଟାଇମ୍ରେ ମେ ବି ଇଣ୍ଡିଆରେ ବି ମାନେ ଏମିତି ଟାଇମ୍ ଅନୁସାରେ କରିଦେଇଥିବେ, ମୁଁ ତ ଜାଣିନି। ବଟ୍ ଏଠି ମାନେ କରୋନା ପାଇଁ ବହୁତ ମାନେ ଯେଉଁଟା ଯେଉଁ ଟାଇମ୍ ଦେଇଥିବେ, ସେଇ ଟାଇମ୍ରେ ହିଁ ବହୁତ କମ୍ ଲୋକଙ୍କୁ ଡାକୁଛନ୍ତି। ତ ମୋର ଅର୍ଲି ମର୍ଣ୍ଣିଂ ଥିଲା, ତ ତିନି ଚାରି ଜଣ ହିଁ ଥିଲେ ମୋ ଆଗରୁ।
ତ ବହୁତ ଭଲ ଲାଗିଲା। ଯାହା ହଉ, ମୁଁ ମାନେ ଡରି ଯାଇଥିଲି କ'ଣ ପାଇଁ ଡାକୁଥିଲେ। ଆଉ ଏମାନେ ତ ମାନେ ନୋଟିସ୍ ଦେବେ, ମାନେ ନିହାତି ଯିବାକୁ ପଡ଼େ। ତ ଠାକୁରଙ୍କ ଦୟାରୁ ଭଲରେ ଭଲରେ ଆସିଲୁ। ତ ଚାଲନ୍ତୁ, ପୁଣି ଗୋଟେ ଦେଖା ହେବା ନୂଆ ବ୍ଲଗ୍ରେ। Thank you, take care, bye bye, love you.